ଅଧୈର୍ଯ୍ୟ ହେଲେ କିଛି ମିଳିବ ନାହିଁ।
ଯେମିତି ଲୋକ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ଗୋଟେ ଶାନଦାର ନୂଆ ଭିଡ଼ିଓକୁ। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଦୋଳମଣ୍ଡପ ମେଲଣକୁ। ତ ଚାଲ ଯିବା, ଦେଖିକି ଆସିବା ସେଠି କ'ଣ କେମିତି ହେଇଛି। ମୁଁ ଆଗରୁ କେବେ ଯାଇନି କି ଦେଖିନି। ମୋ ସାଙ୍ଗ ପିଲାଙ୍କ ସହିତ ଯିବି, ଚାଲ ଯିବା। ଭାଇ, ଦେଖନ୍ତୁ, ପୁରା ଅନ୍ଧାର କିଟକିଟ। ଟାଇମ୍ ଆସିଗଲାଣି 11ଟା ଆଉ ମୁଁ ଯାଉଛି ଆମର ସ୍କୁଲ ପାଖକୁ।
8 ବାସ୍ ବାସ୍, ସେଇ ଯୋଉ ପିଲାଙ୍କର ବେଶୀ ଚଏସ୍ କଣ ନା 7।
ବାହାରୁ ଦେଖିଲା ବେଳକୁ ଟିକେ ସାଉଣ୍ଡ ଅଲଗା ଗୀତ, ଏଇଠି ଗୋଟେ କ'ଣ କହିଛି 100 ଛୁରୀ ମାରିଦେଇଛି।
ଫାଇନାଲ ଫ୍ରେଣ୍ଡସ୍, ଆସିକି ଦୋଳ ମଣ୍ଡପରେ ପହଞ୍ଚି ସାରିଛି। ବର୍ତ୍ତମାନ ଦେଖିପାରୁଥିବେ, ପଛପଟର ପାୱାର ସେଟଅପ୍ ରେଡ଼ି ହେଉଛି ବାଜିବା ପାଇଁ। ଆଉ ସବୁ ଯେଉଁ ସବୁ ଡିଜେ ଅଛି, ସେ ସବୁ ବାଜି ବାଜି ଆସିବ, ଦେଖିବା। ପ୍ରଥମ ଥର ତ ଆସିଛି, ଦେଖିବା କ'ଣ ଅଛି। ଆଉ ଆଗ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଭାଇ, ଏଠି ବି ଲୋଡ କରୁଛି, ନୋଟି ପଡ଼ିବ ଭାଇ। ବର୍ତ୍ତମାନ ଆମେ ଦେଖିବା ସାଂସ୍କୃତିକ କାର୍ଯ୍ୟକ୍ରମ, ପଞ୍ଚଦୋଳ ଉତ୍ସବ ଚାଲିଛି ଏଠି, ଦେଖନ୍ତୁ।
ସବୁ ସଫଳତାର ଚାବିକାଠି ଅଧୈର୍ଯ୍ୟ ହେଲେ କିଛି ମିଳିବ ନାହିଁ, ଖାଲି ଦୁଃଖ ଗୁଡ଼ାଏ।
ଯେମିତି ଲୋକ ଲୋକମାନେ କିଛି ଏମିତି ଭାବେ ଏଠି ଅଛନ୍ତି। ସେଠି ଜଣେ ଗାଇବେ।
ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ।
ଦେଖିପାରୁଥିବେ, ଏଇ ଯେଉଁ ଆଗରେ ଏଇ ଯେଉଁ ବନା ହେଇଛି, ଏଇଠି ଆସି ଠାକୁର ବସିବେ। ବର୍ତ୍ତମାନ ତ କେହି ଠାକୁର ବି ଆସିନାହାନ୍ତି ଆଉ କିଛି ବି ଆରମ୍ଭ ହେଇନି, ଖାଲି ଯାହା ଦୋକାନ ବଜାର ଏସବୁ ପଡ଼ିଛି। ଏଇଠି ଠାକୁର ବସିବେ, 7 ଦିନ ବସିବେ। ମାନେ ଏଇଠି ଗୋଟେ ମନ୍ଦିର ବି ପାଖରେ ଅଛି। ଲାଇନ୍ ହେଇକି ବସିବ ପୁରା ବିମାନ। ଏପଟରେ ବସିବ, ସେପଟରେ ବି ସେଠି ବସିବ। ଯେଉଁ ମରା ହେଇଛି, କପଡ଼ା ମରା ହେଇଛି, ସେଠି ବି ଠାକୁର ବସିବେ। ଓଡ଼ିଶୀ ନୃତ୍ୟ ଏବେ ଯାଇକି ଦେଖିବା। ଭାଇ, ଏବେ ଏକେ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଲାଇଟ୍ ପୁରା କୋଭଳିଆ ପଡ଼ିଛି ଆଉ ପାୱାର ତ ରେଡ଼ି ହେଉଛି। ଆଉ ପାୱାର ସବୁବେଳେ ଲେଟ୍। ଅନ୍ୟ ଡିଜେ ସବୁ ଆସିବେ। ତ ଆମେ ଚାଲ ବର୍ତ୍ତମାନ ଟିକେ ଦୋକାନ ବୁଲିକି ଦେଖିନେବା। ତ ଦେଖନ୍ତୁ, ଦୋକାନୀ ମାନେ ସବୁ କିଛି ଏମିତି ପଡ଼ିଛି ଏଠି। ଏଇଠି ଲାଇନ୍ ହେଇ ପଡ଼ିଛି ପୁରା ସେପଟ ଯାଏ। ତ ଦେଖନ୍ତୁ, ପୁରା ଛିନଛତର ଆଲୁ। ଓ ଭାଇ, ଏକେ କିନ୍ତୁ ଲାଇଟ୍ ମାରୁଛି, କିନ୍ତୁ ମନ କିଣି ନେଉଛି ଯାହା କୁହ ଭାଇ। ଓ ଭାଇ, ଭାଇ ଦେଖ, ଡିଜେ ଷ୍ଟାର୍ଟ ହେବା ପୂର୍ବରୁ କେତେ ଲୋକ ସବୁ ଏଠି କାଣ୍ଡି ହେଇଗଲେଣି। ଆଉ ବର୍ତ୍ତମାନ ଲାଇଟିଂ ଟେଷ୍ଟିଂ ହେଉଛି। ଆଉ ଏବେ କିଛି ଲୋକ ଏଇଠି ବୋଧେ ଏମ୍ପ୍ଲିଫାୟାର ରହିଛି କ'ଣ। ଏ ଦେଖନ୍ତୁ, ଏମ୍ପ୍ଲିଫାୟାର ଏଠି ରହିଛି। ପଡ଼ିଆରେ ପୁରା ପିଲା ଫୁଲ ହେଇଗଲେଣି। ଏବେ ପାୱାର ଡିଜେ ଷ୍ଟାର୍ଟ ହବ। କେତେ ଲୋକ ଖାଲି ଦେଖ। ସେମାନେ ଆରମ୍ଭ କଲା ବହୁତ ଲେଟ୍ ହବ ନା, ଚାଲ ପଳେଇବା ନହେଲେ। କାଲି ଅନିଦ୍ରା, ପୁଣି ଆଜି ଅନିଦ୍ରା ହେଲେ ଦେହ ଖରାପ ହେଇଯିବ। ବର୍ତ୍ତମାନ ପଳେଇ ଯାଉଛି, ପଳେଇ ଯାଉଛି। ଭାଇ, ପଳେଇ ଯାଉଥିଲୁ 100 ଟିକେ ରହିକି ଭିଡ଼ିଓ କରିଦେବା, ଦେଖିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ଆସି ପହଞ୍ଚିସାରିଛି। ରାତି ଆସି 2ଟା ହେଲାଣି। ଆଉ ସେଠି ଆଉ କିଛି ଡିଜେ ଦେଖିହେଲାନି, କାହିଁକିନା ସବୁ ଡିଜେ ଆସିଲା ବେଳକୁ ବୋଧେ ରାତି 4ଟା, 4:30 କି 5ଟା ବାଜିଯିବ, ମାନେ ଭୋରୁ ଭୋରୁ ହେଇଯିବ ସେମାନେ କମ୍ପିଟିସନ୍ ହେଲା ବେଳକୁ। ତ ଦେଖି ହେଲାନି। ଆଉ ମୋ ସାଙ୍ଗ ପିଲା ବି ଯେଉଁମାନେ ଯାଇଥିଲେ, ସେମାନେ ବି ପଳେଇ ଆସିଲେ। ତାପରେ କାଲି ରାତିରେ ଶୁଆ ଶୁଇ ନାହିଁ, ଦେହ ପା ଖରାପ ହେଇଯିବ, ତ ସେଥିପାଇଁ ମୁଁ ସେଠୁ ପଳେଇ ଆସିଲି। ଯେତିକି ବି ବନେଇଛି ଭିଡ଼ିଓ, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ସରେ କିଛି ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ, ବାଏ ବାଏ।